ଦିନକର ଘଟଣା। ସବୁଦିନ ପରି ଆଜି ବି ଦେଶୀ ଅଣ୍ଡା ଛେଳି ଚରିବାକୁ ବାହାରି ପଡ଼ିଲା। ସେ ଯେତେବେଳେ ଗୁହାଳ ଭିତରକୁ ଯାଇକି ଦେଖିଲା ତ ଗୁହାଳ ଭିତରେ ଗୋଟିଏ ବି ଛେଳି ନଥାନ୍ତି। ତା ମୁଣ୍ଡରେ, ଶଳା ମୁଣ୍ଡରେ ଯେମିତି ପଥର ଚଡ଼କ ପଡ଼ିଗଲା। ତାପରେ ସେ ବାହାରକୁ ଯାଇ ଦୌଡ଼ି ଦୌଡ଼ାକି ଟିକେ ଯାଇକି ଖୋଜାଖୋଜି କଲା ଓ ସିଧା ଯାଇକି ଶୋଇପଡ଼ିଲା, ଯେମିତି ମାଇକିନା ସାଙ୍ଗେ ଶୁଏ। ତାପରେ ପୁଣି ସାଙ୍ଗେ ସାଙ୍ଗେ ଉଠି ଯାଇକି ସେ ଟିକେ ଖୋଜାଖୋଜି କଲା। ଖୋଜିଲା ଖୋଜିଲା, ଏପଟ ସେପଟ ସବୁଆଡ଼େ ଖୋଜିଲା। ତାପରେ କିଛି ସମୟ ପରେ କିଛି ଗୋଟେ ଆବାଜ ହେଲା। ସେଇଠୁ ଭାବିଲା କ'ଣ ସେଇଠି। ତା ମନରେ ଦ୍ୱନ୍ଦ୍ୱ ପଶିଲା। ସେ ଧୀରେ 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 ଧୀରେ, ଶଳା ଯେମିତି ଚାଲୁଛି ପିମ୍ପୁଡ଼ି, ଧୀରେ ଧୀରେ କି ଯାଇକି ଦେଖିଲା। ସେ ଯାଇକି ଦେଖିଲା ଯେମିତି ସେ ପାଖରେ କ'ଣ ଗୋଟେ ଅଛି। ସେ ଦେଖିଲା ଯେତେବେଳେ, ଏଇ ଯେତେବେଳେ ଶଳା ଛୁଆଟା ହଗୁଥିଲା। ତାପରେ ସେ ଆଚ୍ଛା, ତାପରେ ଆଇକିନି ସେ ଯେତେବେଳେ ଦେଖିଲା ତା ଛେଳି ଚୋରି ହେଇଯାଇଛି ବୋଲି, ତା ମୁଣ୍ଡରେ ପଥର ପଡ଼ିଗଲା। ସେ କିଛି ସମୟ ଗଛ ମୂଳେ ରେଷ୍ଟ କରୁଥିଲା ବୋଧେ। ସେ ଦେଖିଲା ବେଳକୁ ଏ ଶଳା ସ୍ୱପ୍ନ ଦେଖୁଛି।